ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାକୁ ମହାଝଟକା, ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ରୋକଠୋକ ମନା କଲା କେନ୍ଦ୍ର, ରାଜ୍ୟକୁ ଦୋଷ। ଏପଟେ ବିଧାନସଭାରେ ମହାନଦୀ ମୋସନ ଉପରେ ମାରାଥନ ଆଲୋଚନା। ମାଡ଼ି ଆସୁଛି ବଡ଼ ବର୍ଷା, କାଲିଠାରୁ କାଁ ଭାଁ 8ରୁ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ। ସଜାଗ ସରକାର, ଅମଳ ଧାନ ସାଇତିବାକୁ ଚାଷୀର ପ୍ରାଣମୂର୍ଚ୍ଛା ଉଦ୍ୟମ। ବ୍ରାହ୍ମଣୀ ଦ୍ୱିତୀୟ ସେତୁକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା, ନବୀନଙ୍କ ଚିଠି ପରେ ବ୍ରିଜ୍ ରାଜନୀତିକୁ ଗରମ କଲା ଗଡ଼କରୀଙ୍କ ଜବାବ। ବିଧାନସଭାରେ ମୁହାଁମୁହିଁ ବିଜେଡି ବିଜେପି। ଜୟୀ ରାଜଗୁରୁଙ୍କୁ ନେଇ ଥମୁନି ବିବାଦ, ଶ୍ରାଦ୍ଧ ଦିବସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିଲେ ନବୀନ, ଦାମଙ୍କ ପ୍ରତିକ୍ରିୟା ମାନିବିନି। କେଉଁଠି ମୋଡ଼ ନେଲା ଇତିହାସ, ମିଳିଲା ଖିଅ। ବିଏମ୍ସି ଦେୟ ନା ଜିଜିଆ କର, ଏଣିକି ରାଜଧାନୀରେ ଧାରଣା ପାଇଁ ଦୈନିକ ଅତି କମ୍ରେ 500, ବାହାଘର ପ୍ରୋସେସନ ପାଇଁ ପରିମଳ ଦେୟ 5000। ନଭି ମୁମ୍ବାଇରେ ସୁଡ଼ଙ୍ଗ ଖୋଳି ବ୍ୟାଙ୍କ ଲକର ଲୁଟ୍ର ଫିଟିଲା ଗୁମର, 5 ସିନ୍ଧି ଚୋରଙ୍କ ମଧ୍ୟରେ ମାଷ୍ଟର ପ୍ଲାନର ଓଡ଼ିଆ। 5 ମାସ ଧରି ଚାଲିଥିଲା ସିକ୍ରେଟ ମିଶନ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଓଡ଼ିଶାକୁ ମହାଝଟକା, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଗଠନ ହେବାକୁ ଥିବା ଟ୍ରିବ୍ୟୁନାଲରେ ଲାଗିଛି ବ୍ରେକ୍। ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସୁପ୍ରିମକୋର୍ଟରେ ସତ୍ୟପାଠ ବି ଦାଖଲ କରିଛି। ଓଡ଼ିଶା ସରକାର ସବିଶେଷ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ଏହାକୁ ନେଇ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। ଏପଟେ ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଜି ମାରାଥନ ଆଲୋଚନା ହୋଇଛି। ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ଯୋଗୁଁ ଜଳପ୍ରବାହ କମୁଥିବାର ଅଭିଯୋଗ କରି କେନ୍ଦ୍ରକୁ ନିଶାନା କରିଛି ଶାସକ ଦଳ।
ତେଜିଲା ମହାନଦୀ ବିବାଦ। ପ୍ରଥମେ ଫେଲ୍ ମାରିଥିଲା ଆପୋଷ ଆଲୋଚନା, ଆଉ ଏବେ ମଉଳିଲା ଟ୍ରିବ୍ୟୁନାଲ ମାଧ୍ୟମରେ ସମାଧାନର ଆଶା। ବହୁ ପ୍ରତୀକ୍ଷିତ ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ସିଧାସଳଖ ନା କହିଛି କେନ୍ଦ୍ର। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଦାଖଲ କରିଛନ୍ତି ସତ୍ୟପାଠ, ଆଉ ରାଜ୍ୟ ଉପରେ ଦୋଷ ବି ଲଦିଛନ୍ତି। ଓଡ଼ିଶା ସବିଶେଷ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ଦର୍ଶାଇଛି। ତେବେ ପୂର୍ବରୁ ସଂସଦରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ନେଇ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ବୋଲି କହିଥିଲେ। ଏମିତିକି ନଭେମ୍ବର 19 ସୁଦ୍ଧା ମହାନଦୀ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ସର୍ବୋଚ୍ଚ କୋର୍ଟକୁ ଜଣାଇଥିଲା କେନ୍ଦ୍ର। ଏହା ସତ୍ତ୍ୱେ କାହିଁକି ପଛକୁ ହଟିଲେ କେନ୍ଦ୍ର ସରକାର? କାହିଁକି ଟ୍ରିବ୍ୟୁନାଲ ଗଠନ ପାଇଁ ରାଜି ହେଲେ ନାହିଁ? କାହା ଚାପରେ ଏଭଳି ଆଭିମୁଖ୍ୟ ଗ୍ରହଣ କଲେ? ଏହାକୁ ନେଇ କେନ୍ଦ୍ର ଉପରେ ଢେର ବର୍ଷିଛି ବିଜେଡି।
आपके टोटल क्रॉप रिक्वायरमेंट क्या है, वाटर रिक्वायरमेंट क्या है, बेसिन एरिया क्या है। आप जब तक फैक्ट्स नहीं देंगे, ट्रिब्यूनल बन के क्या करेगा बताइए? ट्रिब्यूनल बन के कोई हवा में तो बात नहीं करेगा। ट्रिब्यूनल बनने के लिए भी तो कुछ मटेरियल चाहिए, वो आज तक प्रोवाइड नहीं हुआ, तो सेंट्रल गवर्नमेंट कैसे बनाएगी?
ପୁନର୍ବାର ଯେତେବେଳେ ଡେଟ୍ ହେଲା, ତା ଦେହରେ କହିଲେ ନଭେମ୍ବର 19 ତାରିଖ ସୁଦ୍ଧା କରିଦେବେ। ସେତେବେଳେ କ'ଣ ମୁଆଁ ଖାଇ ବସିଥିଲେ ଭାରତ ସରକାର? ସେ କ'ଣ କହିପାରିଲେ ନାହିଁ କି ରାଜ୍ୟ ସରକାର ତଥ୍ୟ ଦେଇନାହାନ୍ତି ବୋଲି କରାଯାଇପାରୁନାହିଁ? ତ ଏଇଟା ରାଜ୍ୟ ସରକାର ଉପରେ ଦୋଷ ଲଦି ନିଜ ଦୋଷ ଖସେଇବା ଏବଂ ରମଣ ସିଂ ସରକାର ଭାରତୀୟ ଜନତା ପାର୍ଟି ସରକାରକୁ ଛତିଶଗଡ଼ରେ ସାହାଯ୍ୟ କରିବା ଛଡ଼ା ଦ୍ୱିତୀୟ କଥା କିଛି ନୁହେଁ।
ରାଜ୍ୟ ସରକାର କୌଣସି ପ୍ରକାର ସିରିୟସ୍ ନୁହନ୍ତି। ତାଙ୍କ ଯେଉଁ ଗ୍ରାଉଣ୍ଡସ୍ ଦେଖେଇଥିଲେ for it being referred to the tribunal was insufficient. ଖାଲି 800 ପୃଷ୍ଠାର ତଥ୍ୟ ଦେଇକରି ଗୋଟେ ଟ୍ରିବ୍ୟୁନାଲ ଗଠନ କରିକରି ତାର ସମାଧାନ ହେଇଯିବ କି?
ସେପଟେ ବିଧାନସଭାରେ ମହାନଦୀ ପ୍ରସଙ୍ଗକୁ ନେଇ ଶାସକ ଦଳ ଆଣିଥିବା ମୋସନ ଉପରେ ହୋଇଛି ସରଗରମ ଆଲୋଚନା। କେନ୍ଦ୍ର ଓ ଛତିଶଗଡ଼ ଉପରେ ବର୍ଷିଛନ୍ତି ବିଜେଡି ସଦସ୍ୟମାନେ। ଶାସକ ଦଳ ତଥ୍ୟ ରଖି କହିଛି, ଗତବର୍ଷ ଅପେକ୍ଷା ଏବର୍ଷ ନଭେମ୍ବରରେ 41% ଜଳ ପ୍ରବାହ କମିଛି। ଆସନ୍ତା ଏପ୍ରିଲ ବେଳକୁ 73% ଓ ମେରେ 77% ଜଳ ପ୍ରବାହ କମିବାର ଆଶଙ୍କା କରିଛି ଶାସକ ଦଳ। ସେଥିପାଇଁ 16ଟି ଜିଲ୍ଲା ପ୍ରଭାବିତ ହେବ। କେନ୍ଦ୍ର ଏ ଦିଗରେ ନୀରବଦ୍ରଷ୍ଟା ସାଜିଛି ଓ ଛତିଶଗଡ଼ ବେଧଡ଼କ ନିର୍ମାଣ କାମ ଚାଲୁ ରଖୁଥିବା ସଦସ୍ୟମାନେ କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ଏହି ବିବାଦ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। 2000 ମସିହାରୁ ରାଜ୍ୟ ସରକାର ମହାନଦୀ ପ୍ରସଙ୍ଗରେ ଅବହେଳା କରିଛନ୍ତି ଓ ଟ୍ରିବ୍ୟୁନାଲ ଗଠନ ଏକ ବର୍ଷ ଭିତରେ କରିନଥିବାରୁ କେନ୍ଦ୍ର ସରକାର ବି ଆଇନର ଉଲ୍ଲଂଘନ କରିଛନ୍ତି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ସୁପ୍ରିମକୋର୍ଟରେ କେସ୍ ଥିବାରୁ ଗୃହରେ ଆଲୋଚନାର କିଛି ମାନେ ନାହିଁ ବୋଲି କହିଛି ବିଜେପି।
ଛତିଶଗଡ଼ର ଯେଉଁମାନେ ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି, ସେମାନେ ମଧ୍ୟ ପ୍ରକଳ୍ପ ବେଆଇନ ଭାବରେ ହେଇଛି କହିଛନ୍ତି। ଏ ସମସ୍ତ ସତ୍ତ୍ୱେ ବେଆଇନ କାର୍ଯ୍ୟ ଚାଲିଛି। ସେଥିରେ ପ୍ରାୟ 33% ଟୁ 78% ଆମର ନନ୍ ମୌସୁମୀ ସମୟରେ ପାଣି କମିଯିବ ଏବଂ ଓଡ଼ିଶାର ଜନଜୀବନ ବିପର୍ଯ୍ୟସ୍ତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ଅଣଦେଖା କରିଛନ୍ତି ଏବଂ ମହାନଦୀକୁ ସେ ସୁରକ୍ଷା ଦେବେ, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବେ। ବର୍ତ୍ତମାନ ସୁଦ୍ଧା ତାହା ହେଇପାରିନାହିଁ। ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହି ଆସନ୍ତୁ ସମସ୍ତେ ମିଶି ଆମେ ଉଦ୍ୟମ କରିବା ମହାନଦୀକୁ ବଞ୍ଚାଇବା ପାଇଁ।
ଯେଭଳି ଢଙ୍ଗରେ ରାଜ୍ୟ ସରକାର ଡିଲ୍ କରୁଛି, ଆପଣ ସୁପ୍ରିମକୋର୍ଟରେ ହେଲା ପରେ ଏବେ ମୋସନର ଆବଶ୍ୟକତା ସେ ସମୟରେ ଥିଲା, କିନ୍ତୁ ମୋସନ କଲେନି, ଏକାକୀ ଲଢ଼ିବୁ କହିଲେ। ଜାଣିଛନ୍ତି ଯେ ପ୍ରକୃତରେ ରାଜ୍ୟ ସରକାରଙ୍କର ମହାନଦୀ ପ୍ରସଙ୍ଗରେ ଏ ସରକାରଙ୍କର ଆନ୍ତରିକତା ନାହିଁ। 18 ବର୍ଷ ତ ହୋଇଗଲା।
ମହାନଦୀ ଟ୍ରିବ୍ୟୁନାଲ ଗଠନ ରାସ୍ତା ବନ୍ଦ ହେବା ପରେ ଏବେ ବିବାଦ ତେଜିଛି। ରାଜନୈତିକ ଲଢ଼େଇ ପାଇଁ ବିଜେଡିକୁ ମିଳିଛି ସାନି ମୌକା। ଏସବୁ ଭିତରେ ମହାନଦୀ ବିବାଦର ସମାଧାନ କିନ୍ତୁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଲଘୁଚାପ। ଡିପ୍ ଡିପ୍ରେସନରେ ପରିଣତ ହୋଇ 8 ତାରିଖ ସନ୍ଧ୍ୟା ସୁଦ୍ଧା ଆନ୍ଧ୍ର ଉପକୂଳକୁ ଏହା ଛୁଇଁବ। ଆଉ ପ୍ରଭାବରେ ଓଡ଼ିଶାରେ ଆସନ୍ତାକାଲିଠାରୁ 10 ତାରିଖ ଯାଏଁ ପ୍ରବଳ ବର୍ଷାର ସୂଚନା ମଧ୍ୟ ଦେଇଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 14 ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ ବହିବ। ଆଉ ବର୍ଷାକୁ ଦେଖି ସବୁଠି ତରତର ହୋଇ ଅମଳ ଧାନକୁ ସାଇତିବାରେ ଲାଗିଛନ୍ତି ଚାଷୀ। ରାଜ୍ୟ ସରକାର ବି ନେଇଛନ୍ତି ଆବଶ୍ୟକ ପଦକ୍ଷେପ।
ଆଉ ବେଶୀ ଦୂର ନୁହେଁ, ଗୋପାଳପୁର ପାଖାପାଖି ହେଲାଣି ଲଘୁଚାପ। କାଲିଠୁ ବର୍ଷା ଆରମ୍ଭ ହୋଇଯିବ। ପାଣିପାଗ ବିଭାଗଠୁ ଏକଥା ଶୁଣି ଛାନିଆ ଚାଷୀ। କିଏ ଜମିରୁ ତରତର ହୋଇ ପାଚିଲା ଧାନ କାଟି ପକାଉଛି ତ ପୁଣି କିଏ କଟା ଧାନକୁ ବିଡ଼ା ବାନ୍ଧି ସୁରକ୍ଷିତ ସ୍ଥାନକୁ ବୋହି ନେଉଛି। ହାତରେ ସମୟ ବି କମ୍, ତେଣୁ କିଏ ଜମିରେ ଧାନ ଗଦା ମାରିଲାଣି ତ କେଉଁଠି ରାସ୍ତାକଡ଼ରେ ପାଲ ଘୋଡ଼େଇ ରଖିବାକୁ ଯୋଜନା। ଏ ଦୃଶ୍ୟ ବ୍ରହ୍ମପୁର ନିକଟ ରାମଚନ୍ଦ୍ରପୁରର। ସମାନ ଚିତ୍ର ରାୟଗଡ଼ାରେ। ଆକାଶରେ ଭସା ବାଦଲଖଣ୍ଡ ଦେଖି ଚାଷୀ ଯେନତେନ ପ୍ରକାରେ ବର୍ଷଯାକର ପରିଶ୍ରମକୁ ସାଇତିବାକୁ ଚଳାଇଛି ପ୍ରାଣମୂର୍ଚ୍ଛା ଉଦ୍ୟମ।
ଆଉ 8-9ରେ ବର୍ଷା ହବ ବୋଲଛ, ଧାନ ଯାକ ପାଚିକି ଅଧେ ଖଳାରେ, ଅଧେ ବିଲରେ, ଆଉ ଅଧେ କଟା ହେଇଛି। ଏମିତି ହେଇକି ହଇରାଣ, ପାଲ ଫାଲ ନାହିଁ, ଆଉ କୁଲି ନାଲି ତ ସବୁ କିଏ ଆସୁନାହାନ୍ତି। ଏଇ ବର୍ଷାକୁ ଡରିକରି ଧାନ ଅଧେ କଟା ହେଇଯାଇଛି, ଲୋକ ବାକ ମିଳୁନାହାନ୍ତି।
ଏବେ ସକାଳେ ଆଗା ଶୁଣିଲୁ ପବନ ହବ, ବର୍ଷା ହବ ଏମିତି ବୋଲି କହୁଛନ୍ତି। ବାନ୍ଧୁ ବନ୍ଧୁ କରିକି ଛୋଟ ଛୋଟ ଗଦା ଗଦା ଗୋଟେ ଗୋଟେ କରିବୁ। ଆଉ ଚିନ୍ତା ବଢ଼ିବନି ଆଜ୍ଞା, ସବୁ ଯାହା ବାହାରେ ପଡ଼ିଛି ତା ପାଇଁ ସଜାସଜି କରିବା ପାଇଁ ଆମ ପାଇଁ କ'ଣ ସୁବିଧା ଅଛି?
ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଣ୍ଡ ତହସିଲଦାର୍ସ, ବିଡିଓ ସବୁମାନଙ୍କୁ ଖବର ଦିଆଯାଇଛି କି ଚାଷୀମାନଙ୍କ ସାଙ୍ଗେ ଯୋଗାଯୋଗ କରିବେ। ଯାହାର ଯଦି ଏ ବଢ଼ିଆ କିଛି ହାରଭେଷ୍ଟେଡ୍ କ୍ରପ୍ ଫିଲ୍ଡରେ ଅଛି, ତାକୁ କେମିତି ଠିକ୍ ଲୋକେସନରେ ନେବେ, जो ବି ଇମିଡ଼ିଏଟ୍ ଷ୍ଟେପ୍ସ ଦରକାର ପଡ଼ିବ as per the government instruction ତାକୁ ନିଆଯିବ।
ପାଣିପାଗ ବିଭାଗ କହୁଛି, ଗୋପାଳପୁର ଠାରୁ ଏବେ ପ୍ରାୟ 1200 କିଲୋମିଟର ଦୂରରେ ରହିଛି ଲଘୁଚାପ। ଏହାର ଗତି ଉତ୍ତର ପଶ୍ଚିମ ଅର୍ଥାତ୍ ଆନ୍ଧ୍ର ଉପକୂଳ ଆଡ଼କୁ ରହିଛି, ଯାହା 8 ଡିସେମ୍ବର ସନ୍ଧ୍ୟା ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 7 ତାରିଖ ସନ୍ଧ୍ୟାରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ। ଏପରିକି ଏହି ସମୟରେ ପବନର ବେଗ 40ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ପ୍ରଭାବିତ ହେବାକୁ ଥିବା 18ଟି ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ବର୍ଷାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି କରାଯାଇଛି।
ତାର ଗତି ଇନିସିଆଲି ଉତ୍ତର ପଶ୍ଚିମ ଦିଗରେ ରହିବ, ଯୋଉଟାକି ଆନ୍ଧ୍ର ଉପକୂଳକୁ ଆସୁଛି। ନେକ୍ସଟ 48 ଆୱାର୍ସ ଘନୀଭୂତ ହୋଇ ଡିପ୍ରେସନ, ଡିପ୍ ଡିପ୍ରେସନ ହେଇପାରେ। 7 ତାରିଖ ରାତିଠୁ ବର୍ଷାର ସମ୍ଭାବନା ରହୁଛି। 11 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପ ଜନିତ ବର୍ଷାର ପ୍ରଭାବ ରହିବ। ଉପକୂଳ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିବ।
ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାକୁ ଲାଗିକି ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଅଛି, ସେ ସମସ୍ତ ଜିଲ୍ଲାକୁ ଆମେ ଆଲର୍ଟ କରିଛୁ ଏବଂ ଯେଉଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାରା ଓଡ଼ିଶାର ସମସ୍ତେ ସଜାଗ ଅଛନ୍ତି।
ଲଘୁଚାପ ଯୋଗୁଁ ଅଶାନ୍ତ ରହିବ ସମୁଦ୍ର। ଏଥିଲାଗି 7ରୁ 10 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଦିଆଯାଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଗଡ଼କରୀଙ୍କ ଜବାବ ବ୍ରିଜ୍ ରାଜନୀତିକୁ ଉଷ୍ମ କରିଦେଇଛି। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପିର ବିଧାୟକ। ଦୁହିଁଙ୍କ ଭିତରେ କଳିର ମୂଳ କାରଣ ହୋଇଛି ଜଙ୍ଗଲ ଅନୁମତି ଏବଂ ଜମି ଅଧିଗ୍ରହଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଛନ୍ତି ଯେ ବ୍ରାହ୍ମଣୀ ବ୍ରିଜ୍ ପାଇଁ ଜଙ୍ଗଲ ଅନୁମତି ଦରକାର ନାହିଁ। ଏପଟେ ଭାରତୀୟ ଜନତା ପାର୍ଟି ବିଜେପି କହୁଛି ଯେ ସରକାର ଗୃହରେ ମିଥ୍ୟା ତଥ୍ୟ ରଖି ବିଭ୍ରାନ୍ତ କରିଛନ୍ତି।
ବ୍ରାହ୍ମଣୀ ବ୍ରିଜକୁ ନେଇ ଚିଠି ଯୁଦ୍ଧ।
ନବୀନ ଗଡ଼କରୀ ମୁହାଁମୁହିଁ। ନବୀନ ଲେଖିଥିଲେ, ବ୍ରାହ୍ମଣୀ ବ୍ରିଜ କର, ନହେଲେ ଆମକୁ ବ୍ରିଜ ନିର୍ମାଣ ଲାଗି ଅନୁମତି ଦିଅ। ତେବେ ନବୀନଙ୍କୁ ଜବାବ ଦେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ ଗଡ଼କରୀ। ଲେଖିଛନ୍ତି, ଜଙ୍ଗଲ ବିଭାଗର ଅନୁମତି ନ ମିଳିବା ତଥା ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ କାମ ଆରମ୍ଭ ହୋଇପାରୁନାହିଁ। ନବୀନଙ୍କ ଚିଠି ତାଙ୍କୁ ଆଶ୍ଚର୍ଯ୍ୟ ଓ ଦୁଃଖିତ କରିଛି ବୋଲି ଲେଖିବା ସହ ଅନୁମତି ମିଳିବାର 7 ଦିନ ଭିତରେ କାମ ଆରମ୍ଭ କରିବେ ବୋଲି କହିଛନ୍ତି ଗଡ଼କରୀ। ତେବେ ଗଡ଼କରୀଙ୍କ ଏ ଚିଠି କେନ୍ଦ୍ର ରାଜ୍ୟ ଭିତରେ ବିବାଦକୁ ବଢ଼ାଇ ଦେଇଛି। ବିଧାନସଭାରେ ମଧ୍ୟ ଏହା ପ୍ରତିଫଳିତ ହୋଇଛି। ଗୃହ ଭିତରେ ଓ ବାହାରେ କଥା କଟାକଟି ହୋଇଛନ୍ତି ବିଜେଡି ଓ ବିଜେପି ବିଧାୟକ। ଶୂନ୍ୟକାଳରେ ଗଡ଼କରୀଙ୍କ ଚିଠିର ଜବାବ ଦେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜଙ୍ଗଲ ଅନୁମତି ଦରକାର ନାହିଁ। ବିଜେପି ଓ କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭୁଲ କହୁଥିବା ପାଲଟା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ଦଳ ନେତା।
କେନ୍ଦ୍ରମନ୍ତ୍ରୀ ଗୋଟେ ଚିଠି ଲେଖିଛନ୍ତି, କୁଆଡ଼େ ଫରେଷ୍ଟ କ୍ଲିୟରେନ୍ସ ମିଳୁନାହିଁ, ବ୍ରିଜ୍ ନିର୍ମାଣ କରିବା ପାଇଁ ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନର ଆବଶ୍ୟକତା ନାହିଁ। ସେଠି କୌଣସି ଜଙ୍ଗଲ ନାହିଁ କିମ୍ବା ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ନାହିଁ, ଯାହାକି ଡିଏଫ୍ଓ ରାଉରକେଲା ତାଙ୍କର ଚିଠି ମାଧ୍ୟମରେ ମଧ୍ୟ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ସାରିଛନ୍ତି।
ଆମେ ତ ଦଉଛୁ ପ୍ରମାଣ କି ତୁମେ ଫରେଷ୍ଟ କ୍ଲିୟରାନ୍ସ ଆଉ ଲ୍ୟାଣ୍ଡ ଆକ୍ୱିଜିସନ କରି କରି ଦେଇନ, ଜମିଟାକୁ ତୁମେ ହ୍ୟାଣ୍ଡ ଓଭର କିଏ କରିବ? ରାଜ୍ୟ ସରକାର ଯାହା କିଛି ଦେବା କଥା ସେଟାକୁ ନ ଦେବା କାରଣରୁ ବ୍ରିଜ କାମଟା ଯୋଉଟା 15 ଦିନ ଭିତରେ ଆରମ୍ଭ ହେବ ବୋଲିକରି ସେ କହିକରି ଯାଇଥିଲେ, ସେଟା ହେଇପାରି ନାହିଁ।
ବିଜେପି ବିଜେଡି କଳିରେ ପ୍ରକୃତରେ ଗୃହ ଭିତରେ କିଏ ସତ କହୁଛି ସେ ନେଇ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଦୁହିଁଙ୍କ ଭିତରୁ ଜଣେ କିଏ ମିଛ କହୁଥିବାରୁ ସ୍ୱାଧିକାର କମିଟିକୁ ଏହା ପଠାଇବାକୁ ଅନୁରୋଧ କଲେ ନରସିଂହ। ଏହି ଦାବିରେ କଂଗ୍ରେସ ଓ ବିଜେପି ବିଧାୟକ ହୋହାଲ୍ଲା କରିବାରୁ ଗୃହକୁ 3 ଥର ମୁଲତବୀ କରିଥିଲେ ବାଚସ୍ପତି।
ଯିଏ ହେଉ ଜଣେ ଅସତ୍ୟ କହୁଛି ଏବଂ ଗୃହକୁ ବିଭ୍ରାନ୍ତ କରୁଛି। ସେଇଥିପାଇଁ ମୁଁ ବାଚସ୍ପତିଙ୍କୁ ଅନୁରୋଧ କଲି ଯେ ଆପଣ ଏ ବିଷୟ ପ୍ରିଭିଲେଜ କମିଟିକୁ ପଠାନ୍ତୁ, ତ କୋଉଟା ସତ କୋଉଟା ମିଛ, କିଏ ବିଭ୍ରାନ୍ତ କରିଛି ଗୃହକୁ ଜଣାପଡ଼ିଯିବ।
ଗୃହ ବାହାରେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା ବିଜେପି। 27 ସେପ୍ଟେମ୍ବରରେ ଦିଲ୍ଲୀରେ ବୈଠକ ବେଳେ ଗଡ଼କରୀଙ୍କ ସହ ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା କରିଥିଲେ ସେ ନେଇ ଗୃହରେ ତଥ୍ୟ ରଖିବାକୁ ଦାବି କରିଥିଲା ବିଜେପି।
27 ସେପ୍ଟେମ୍ବରରେ ଶ୍ରୀ ନୀତିନ ଗଡ଼କରୀ ତାଙ୍କୁ ଅନୁରୋଧ କରିବା ପରେ ତାପରେ ପ୍ରକଳ୍ପର ଅଗ୍ରଗତି ପାଇଁ ଓଡ଼ିଶା ସରକାରଙ୍କର ଯାହା ପ୍ରତିବଦ୍ଧତା ତାକୁ ନ ଦେଖେଇକି ଇଏ ମିଛ ଚିଠି ମୁଖ୍ୟମନ୍ତ୍ରୀ କାହିଁକି ଲେଖିଲେ, ତାର ଉତ୍ତର ଆଜି ଓଡ଼ିଶା ପ୍ରଦେଶର ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିବାକୁ ଆମେ ଦାବି କରୁଛୁ।
ବିଜେପିର ବନ୍ଧୁମାନଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ଭୁଆ ବୁଲାନ୍ତୁ ନାହିଁ ଏବଂ ତୁରନ୍ତ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ସେମାନେ ଅସମର୍ଥ, ତାହେଲେ ରାଜ୍ୟ ସରକାରଙ୍କୁ ତୁରନ୍ତ ଅନୁମତି ଦିଅନ୍ତୁ, ରାଜ୍ୟର ନିଜସ୍ୱ ପାଣ୍ଠିରେ ସେ ସେତୁ ନିର୍ମାଣ ଆରମ୍ଭ ହେବ।
ବୀରମିତ୍ରପୁର ବାରକୋଟ 126 କିଲୋମିଟର 6 ଲେନ୍ ରାସ୍ତା ପ୍ରକଳ୍ପକୁ 3ଟି ଭାଗରେ ବିଭକ୍ତ କରାଯାଇଛି। ବୀରମିତ୍ରପୁର ବ୍ରାହ୍ମଣୀ ବ୍ରିଜ ପର୍ଯ୍ୟନ୍ତ 29.1 କିଲୋମିଟର ରାସ୍ତା ମଧ୍ୟରେ 4.85 କିଲୋମିଟର ଜଙ୍ଗଲ ଜମି ଆସୁଛି। ତେବେ କେବଳ ବ୍ରିଜର ଲମ୍ବ ରହିଛି 473 ମିଟର। ଏହି ବ୍ରିଜ କାମକୁ ତୁରନ୍ତ କରିବାକୁ 4 ତାରିଖରେ ମୁଖ୍ୟମନ୍ତ୍ରୀ ଗଡ଼କରୀଙ୍କୁ ଚିଠି ଲେଖିଥିଲେ। ଯଦି କେନ୍ଦ୍ର ନ କରିବ ତେବେ ରାଜ୍ୟ ସରକାର ଏହା କରିବେ ବୋଲି ଲେଖି ଏଥିପାଇଁ ଅନୁମତି ଦେବାକୁ ଲେଖିଥିଲେ ମୁଖ୍ୟମନ୍ତ୍ରୀ। କ୍ୟାମେରାମ୍ୟାନ୍ ଭବାନୀ ଶୁଭ୍ରକାନ୍ତ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଗଡ଼କରୀଙ୍କ ଚିଠିର ଜବାବ ଆଜି ପୁଣି ଚିଠିରେ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ଲେଖିଛନ୍ତି ଯେ ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ କୌଣସି ଜଙ୍ଗଲ ଅନୁମତି ଆବଶ୍ୟକ ନାହିଁ। ସେତୁ ନିର୍ମାଣ ଅଞ୍ଚଳ ଅଣ ଜଙ୍ଗଲ ଏରିଆରେ ଯାଉଥିବା ଜଙ୍ଗଲ ବିଭାଗର ଅଧିକାରୀ ସ୍ପଷ୍ଟ କରିଥିବା ନେଇ ଗଡ଼କରୀଙ୍କୁ ଅବଗତ କରିଛନ୍ତି ନବୀନ ପଟ୍ଟନାୟକ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ମଧ୍ୟ ଏହା କହିଥିବା ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଆସନ୍ତାକାଲିଠାରୁ ସେତୁ ନିର୍ମାଣ କାମ ଆରମ୍ଭ କଲେ ମଧ୍ୟ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିବେ ବୋଲି ନବୀନ ଲେଖିଛନ୍ତି। ପୂର୍ବରୁ ଗତ 4 ତାରିଖରେ ନବୀନ ଲେଖିଥିବା ଚିଠିର ଉତ୍ତର 5 ତାରିଖରେ ଦେଇଥିଲେ ଗଡ଼କରୀ। ଆଉ ଆଜି ପୁଣି ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣକୁ ନେଇ ନୂଆ ଅଭିଯୋଗ ଆଣିଛନ୍ତି ବୀରମିତ୍ରପୁରର ବିଧାୟକ ଜର୍ଜ ତିର୍କୀ। କହିଛନ୍ତି ଯେ ସେତୁ ନିର୍ମାଣ କରିବା ଲାଗି ଜମି ଅଧିଗ୍ରହଣ ପାଇଁ ପାନପୋଷ ଛକରୁ ଟିସିଆଇ ଛକ ପର୍ଯ୍ୟନ୍ତ ଜମି ହରାଇଥିବା ଲୋକଙ୍କୁ କ୍ଷତିପୂରଣ ଦିଆସରିଛି। ସର୍ଭେ ଅନୁଯାୟୀ ଏବେ ଥିବା ବ୍ରାହ୍ମଣୀ ସେତୁ ଏବଂ ରେଳ ସେତୁ ମଧ୍ୟରେ ଦ୍ୱିତୀୟ ସେତୁ ହେବା କଥା। ହେଲେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଜମିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ସ୍ଥାନ ପରିବର୍ତ୍ତନ କରାଯାଇଛି। ତେବେ ତାଙ୍କ ଅଭିଯୋଗକୁ ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ରାହ୍ମଣୀ ସେତୁ ଲାଗି ଟିସିଆଇ ଛକରୁ ଆମର ବାଲୁଘାଟ ପର୍ଯ୍ୟନ୍ତ ମାନେ ଭାୟା ପାନପୋଷ ଅଲରେଡ଼ି ଜମି ଅଧିଗ୍ରହଣ ହୋଇସାରିଛି ଏବଂ କମ୍ପେନସେସନ୍ ପେମେଣ୍ଟ ହୋଇସାରିଛି। ହଠାତ୍ ପଟ ପରିବର୍ତ୍ତନ କରିକି ବର୍ତ୍ତମାନ ବାଲୁଘାଟରୁ ସେ ଦଣ୍ଡିଆପାଲି କରିବେ, ତାକୁ ମୁଁ ବିରୋଧ କରୁଛି। ହଠାତ୍ ବର୍ତ୍ତମାନ ତୁମେ କାହିଁକି ସେ ଦଣ୍ଡିଆପାଲିରେ ନେଇକି ଗଲ, କାହାର ସୁବିଧା ଲାଗି ନେଇକି ଗଲ? ଏଇଟା ନିହିତ ସ୍ୱାର୍ଥ, ନିଜର ସ୍ୱାର୍ଥ ରକ୍ଷା ପାଇଁ ଏମାନେ ଲଞ୍ଚ ଫୋନ୍ କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଏବେ ଆସିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶହୀଦ ଜୟୀ ରାଜଗୁରୁଙ୍କୁ ନେଇ ପୁଣି ଜୋର ଧରିଛି ବିବାଦ। ଜୟୀ ରାଜଗୁରୁଙ୍କ ଶ୍ରାଦ୍ଧ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟ୍ୱିଟ୍ କରି ତାଙ୍କୁ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଓଡ଼ିଆ ଶହୀଦ ବୋଲି ଦର୍ଶାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହେଲେ ସେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି କହି ବିବାଦ ଆରମ୍ଭ କରିଥିବା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିନ୍ତୁ ନିଜ ମତରେ କାୟମ ଅଛନ୍ତି। ସେପଟେ ଜୟୀ ରାଜଗୁରୁ ଏବଂ ସ୍ୱାଧୀନତା ସଂଗ୍ରାମକୁ ନେଇ ଲେଖାଯାଇଥିବା ଇତିହାସ କେଉଁଠି ଏବଂ କାହିଁକି ବଦଳିଲା, ତାର ଖିଅ ଲାଗିଛି ଓଟିଭି ହାତରେ।
ଶହୀଦ ଜୟୀ ରାଜଗୁରୁ ମାଟିର ଏ ମହାସଂଗ୍ରାମୀଙ୍କୁ ଏ କୃତଜ୍ଞ ଜାତି ଦେଉଛି ଶ୍ରଦ୍ଧାଞ୍ଜଳି। 211ତମ ଶ୍ରାଦ୍ଧବାର୍ଷିକୀରେ ନିଜ ଜନ୍ମମାଟି ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ଗାଁ ପୁଷ୍କରିଣୀରେ ତିଳତର୍ପଣ। ଏ ଦେଶର ଭାବି ବିନ୍ଧାଣୀଙ୍କ ଗହଣରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ନାମ ସଂକୀର୍ତ୍ତନ। ହେଲେ ଆଜିର ଦିନରେ ବି ଏ ଦେଶ ପାଇଁ ତାଙ୍କ ଅବଦାନକୁ ନେଇ ଚାଲିଛି ଲଢ଼େଇ। ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି ମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟର ପ୍ରାୟ 12 ଦିନ ପରେ ଆଜି ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହାପୁରୁଷଙ୍କୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ ଦର୍ଶାଇ ଟ୍ୱିଟ୍ କରିଛନ୍ତି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସିଧାସଳଖ ନହେଲେ ବି ଦାମ ଦେଇଥିବା ମନ୍ତବ୍ୟକୁ ଭୁଲ ବୋଲି ଦର୍ଶାଇ ଏ ସମ୍ପର୍କରେ ଏକ ପ୍ରକାର ସରକାରୀ ପକ୍ଷ ସ୍ପଷ୍ଟ କରିଛନ୍ତି। ହେଲେ ଦାମ କିନ୍ତୁ ନିଜ ମତରେ ନଛୋଡ଼ବନ୍ଦା କହିଛନ୍ତି, ମୁଁ ମାନିବିନି, ଇତିହାସକୁ ବଦଳାଇ ପାରିବିନି।
ମୁଁ ଆଦୌ ମାନିବି ନାହିଁ। ମୁଁ କ'ଣ ଇତିହାସକୁ ଭୁଲ କରିବି ନା ଆପଣମାନେ ଟିଭିରେ କହିବେ ବୋଲି କହିଦେବି? ଜୟୀ ରାଜଗୁରୁ, ଡକ୍ଟର ବି.ସି. ରାୟ ଏବଂ ଆଉ 5 ଜଣ ପ୍ରଖ୍ୟାତ ଐତିହାସିକ 2ଟା ଭଲ୍ୟୁମ୍ ଲେଖିକି ଯାଇଛନ୍ତି। ସେ 2ଟା ଭଲ୍ୟୁମ୍ରେ ଲେଖିଛନ୍ତି Jayee Rajguru cannot be taken as a freedom fighter. କିଏ କହିଲେ ମୋତେ କାହିଁ କହୁଛନ୍ତି? ମୁଁ ମନା କଲି କାହା କ୍ରିୟାର ପ୍ରତିକ୍ରିୟା ମୁଁ ଦେବି ନାହିଁ।
ହେଲେ ଏଠି ବଡ଼ ପ୍ରଶ୍ନ, ଇତିହାସକୁ ବଦଳାଇବାକୁ ଉଦ୍ୟମ ହୋଇଥିଲା କେଉଁଠି? ଓଟିଭି ହାତରେ ହସ୍ତଗତ ହୋଇଥିବା ଐତିହାସିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କ 2004 ମସିହାର ଏ ଚିଠିରେ ରହିଛି ତାର ପ୍ରମାଣ। ଇଏ ହେଉଛି ସେହି ସମୟର କଥା ଯେତେବେଳେ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଥିଲେ ଦାମୋଦର। ଇଏ ହେଉଛି ସେହି ସମୟର କଥା ଯେତେବେଳେ Authentic Chronicle of Freedom Movement in Odisha ଶୀର୍ଷକ ସଂକଳନ ଲେଖିବା ପାଇଁ ସଂସ୍କୃତି ବିଭାଗ ବିସି ରାୟ କମିଟିକୁ ଦାୟିତ୍ୱ ଦେଇଥିଲେ, ଯାହାର ପ୍ରଥମ ଅଧ୍ୟାୟ Anti Colonial Struggle in Khordha 1817 ସମ୍ପର୍କରେ ଲେଖିବାକୁ ଐତିହାସିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ 1804ରୁ ଖୋର୍ଦ୍ଧା ଇତିହାସ ଲେଖା ନଗଲେ ଜୟୀ ରାଜଗୁରୁଙ୍କ ବିଷୟ ବାଦ୍ ପଡ଼ିଯିବ ବୋଲି ପ୍ରଫୁଲ୍ଲ ପଟ୍ଟନାୟକ କେତେ ବ୍ୟଥିତ ଥିଲେ ଏବଂ ଏନେଇ ସୁପରିଟେଣ୍ଡେଣ୍ଟ ଆର୍କାଇଭ୍ ଓ ସଂସ୍କୃତି ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କେବଳ 1817 ମସିହାରୁ ଲେଖିବାକୁ କିଭଳି ବାଧ୍ୟ କରାଯାଇଥିଲା ତାହା ଏହି ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଫୁଲ୍ଲ ପଟ୍ଟନାୟକ। ଏହି ଚିଠି ଏବଂ ଜୟୀ ରାଜଗୁରୁଙ୍କ ଏକ ହାତଲେଖା ଚିଠିକୁ ସାମ୍ନାକୁ ଆଣି ଶହୀଦ ଜୟୀ ରାଜଗୁରୁ ସ୍ମୃତି ପରିଷଦ 2004 ମସିହାରେ ହିଁ ସଂସ୍କୃତି ବିଭାଗ ପକ୍ଷରୁ ଇତିହାସକୁ ମୋଡ଼ିବାକୁ ଉଦ୍ୟମ ହୋଇଥିଲା ବୋଲି ଅଭିଯୋଗ କରିଛି।
ସେ ଯେଉଁ କମିଟି ତିଆରି କରାଯାଇଥିଲା, ସେ କମିଟିର ଜଣେ ସଦସ୍ୟଙ୍କର ଚିଠି, ସେ ବଡ଼ ଦୁଃଖର ସହିତ ଲେଖିଛନ୍ତି ଯେ ସରକାରୀ ନିଷ୍ପତ୍ତି କରାଗଲା ଯେ 1817ରୁ ଇତିହାସ ଲେଖ, ତେଣୁ ଆମର କୌଣସି ବାଟ ନଥିଲା ଏବଂ ଜୟୀରାଜଗୁରୁଙ୍କ ଇତିହାସ ତା ଦେହରୁ ବାଦ ପାଇଗଲା।
ଐତିହାସିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ଏ ଚିଠି ବିବାଦକୁ ନୂଆ ମୋଡ଼ ଦେଇଥିବା ବେଳେ ଜୟୀରାଜଗୁରୁ ସ୍ମୃତି ପରିଷଦ ପକ୍ଷରୁ 1804ରୁ 1817 ମସିହା ପର୍ଯ୍ୟନ୍ତ ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଇତିହାସର ପୁନର୍ଲିଖନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ଭୁବନେଶ୍ୱରରେ ଧାରଣା ଏବଂ ଧର୍ମଘଟ ଉପରେ ଲଗାମ କଷିବାକୁ ବିଏମ୍ସିର ନୂଆ ଯୋଜନା। ଏଣିକି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଧାରଣା କିମ୍ବା ଧର୍ମଘଟ ପାଇଁ ଦେୟ ଦେବାକୁ ପଡ଼ିବ। ଏଥିପାଇଁ ବିଭିନ୍ନ ଦେୟ ଧାର୍ଯ୍ୟ କରିଛି ବିଏମ୍ସି। ଧାରଣା ଦେବା ପାଇଁ ସର୍ବନିମ୍ନ ଦୈନିକ ଦେୟ ରହିଛି 500 ଟଙ୍କା। 100ରୁ 500 ଲୋକଙ୍କ ପାଇଁ ଦୈନିକ 1000 ଟଙ୍କା ଏବଂ 500ରୁ ଅଧିକ ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା 5 ଟଙ୍କା ଲେଖାଏଁ ଅତିରିକ୍ତ ଦେୟ ଦେବାକୁ ହେବ। ପ୍ରଶାସନିକ ଏବଂ ପରିମଳ ଦେୟ ଆକାରରେ ଏସବୁ ଅର୍ଥ ଦେବାକୁ ପଡ଼ିବ। ସେହିପରି ବାହାଘର ପ୍ରୋସେସନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରୋସେସନ ବାବଦକୁ ମଧ୍ୟ 5000 ଟଙ୍କା ଶୁଳ୍କ ଗଣିବାକୁ ପଡ଼ିବ। ବିଏମ୍ସିର ଏହି ନିଷ୍ପତ୍ତି ସମ୍ପର୍କରେ ଆଜି ମେୟର ଅନନ୍ତ ନାରାୟଣ ଜେନା ସୂଚନା ଦେଇଛନ୍ତି। ତେବେ ପରେ ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଏ ସଂକ୍ରାନ୍ତରେ ପୋଲିସ କମିଶନରେଟକୁ ମଧ୍ୟ ଅବଗତ କରାଯିବ ବୋଲି ସୂଚନା ଦିଆଯାଇଛି।
ଯେ ଆମେ ଯେତେବେଳେ ଯେଉଁ ଧାରଣାସ୍ଥଳରେ ଯେଉଁମାନେ ବସୁଛନ୍ତି, ବିଏମ୍ସିରୁ ମଧ୍ୟ ନେଉଛନ୍ତି ପରମିସନ୍ ଯେ 500 ଲୋକ 1000 ଟଙ୍କା ଥିଲା, ଆଜି ଆମେ ଦେଖିଛୁ 500ରୁ ଅଧିକା ଲୋକ ହେଲେ ଆଉ 5 5 ଟଙ୍କା ଲେଖେ ଦେବାକୁ ପଡ଼େ, କାରଣ ଆମକୁ ପରିମଳ ପାଇଁ ଅଧିକା ସଂଖ୍ୟାର ଲୋକ ଆଡିକ୍ୱେଟ୍ କରିବାକୁ ପଡ଼ିବ। ବାହାଘର ମଣ୍ଡପ ଅଛି କିମ୍ବା ଯେଉଁ ପ୍ରସେସନ୍ ଯାଉଛି, ଆମେ ସେଥିରେ ମଧ୍ୟ ପରିମଳର ଯେଉଁ ସଫେଇ କରିବା ପାଇଁ ଆଜିଠାରୁ ନିୟମ ଅଛି, ଆମଠୁ ବିଏମ୍ସିଠୁ ପରମିସନ୍ ନେବେ ଏବଂ 5000 ଟଙ୍କା ସେମାନଙ୍କୁ ମଧ୍ୟ ଦେବାକୁ ହିଁ ପଡ଼ିବ।
ଦିଲ୍ଲୀ ଏମ୍ସରୁ ଏକ ଭଲ ଖବର ଆସୁଛି। ଆଉ ଦେଢ଼ ମାସ ପରେ ପୁରା ଫିଟ୍ ହୋଇଯିବ ଜଗା। ଏମ୍ସରେ ଚିକିତ୍ସାଧୀନ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ଏବଂ କାଳିଆଙ୍କ ଭିତରୁ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଦ୍ରୁତ ଉନ୍ନତି ହେବାରେ ଲାଗିଛି। ତେଣୁ ଆଉ ପ୍ରାୟ ଦେଢ଼ ମାସ ପରେ ତାକୁ ଏମ୍ସରୁ ଡିସଚାର୍ଜ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତେବେ କାଳିଆର ସ୍ୱାସ୍ଥ୍ୟରେ ଉନ୍ନତି ଆସିବାକୁ ଆଉ କିଛି ଦିନ ଲାଗିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କିଛି ଦିନ ତଳେ ଏମ୍ସରେ ଜଗା ୱାକର ସହାୟତାରେ ଚାଲୁଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା।
ତଥାପି ଜଗାକୁ ଡିସଚାର୍ଜ କରିବା ପାଇଁ ଆହୁରି ଦେଢ଼ ମାସରୁ 2 ମାସ ସମୟ ଲାଗିବ ଏବଂ ଜଗା ଡିସଚାର୍ଜ ହେଲା ପରେ କାଳିଆର ଟ୍ରିଟମେଣ୍ଟ ଏମ୍ସରେ କଣ୍ଟିନ୍ୟୁ ହୋଇ ଚାଲିବ। ତାପରେ କାଳିଆ ଭଲ ହେଲା ପରେ ଜଗା କାଳିଆ ଉଭୟ ଓଡ଼ିଶା ଫେରିବେ ଏବଂ ଯେଉଁ ଦିନଟା କି ଆମମାନଙ୍କ ପାଇଁ ସବୁଠୁ ବେଶୀ ଖୁସିର ଦିନ ହେବ। ଜଗାର ଡିସଚାର୍ଜ ପାଇଁ ପ୍ଲାନିଂ ଆରମ୍ଭ ହେଇଛି।
ଜଙ୍ଗଲ ଉତ୍ପାଦିତ ସାମଗ୍ରୀରେ ଭାଟ୍ ବଦଳରେ ଜିଏସ୍ଟି ଲାଗୁକୁ ନେଇ କ୍ୟାବିନେଟ୍ର ନିଷ୍ପତ୍ତି। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ମୋହର ଲାଗିଥିବାର ସୂଚନା ମିଳିଛି। କାଠ, ବାଉଁଶ ଏବଂ କେନ୍ଦୁପତ୍ର ଉପରେ ଜିଏସ୍ଟି ଲାଗୁ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିପରି ଘରୋଇ ଉଦ୍ୟୋଗରେ ଏସିଆନ୍ ପବ୍ଲିକ୍ ହେଲ୍ଥ ୟୁନିଭର୍ସିଟି ପ୍ରତିଷ୍ଠା ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ଏଥିସହିତ ମ୍ୟୁନିସିପାଲିଟି ଆକ୍ଟରେ ସଂଶୋଧନକୁ ନେଇ ମଧ୍ୟ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ତେବେ ବିଧାନସଭା ଚାଲିଥିବାରୁ ନିଷ୍ପତ୍ତି ନେଇ ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ। 5 ମାସ ଧରି 6 ଜଣଙ୍କ ସିକ୍ରେଟ୍ ମିଶନ। କେହି ଯେମିତି କୌଣସି ସୁରାଗ ନ ପାଇବେ ସେଥିପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର ଭାବରେ ବ୍ଲୁ ପ୍ରିଣ୍ଟ। ମାସ ମାସ ଧରି ଚାଲିଥିଲା ସିନ୍ଧି ଖୋଳା। 12 ଫୁଟ ଗଭୀର ଏବଂ 3 ଫୁଟ ଓସାରର ସୁଡ଼ଙ୍ଗ ଖୋଳି ବ୍ୟାଙ୍କର ଲକର ନିକଟକୁ ପହଞ୍ଚିଥିଲା ଗ୍ୟାଙ୍ଗ। ଆଉ ଲୁଟ୍ ହେଲା କୋଟି କୋଟି ଟଙ୍କାର ସୁନା ଗହଣା। ନଭି ମୁମ୍ବାଇର ଜୁଇନଗର ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ହୋଇଥିବା ସିନ୍ଧି ଚୋରିର ଏଭଳି ତଥ୍ୟକୁ ସାମ୍ନାକୁ ଆଣିଛି ପୋଲିସ। ଆଉ ସବୁଠାରୁ ଚାଞ୍ଚଲ୍ୟକର ଖବର ହେଉଛି ଯେ ଘଟଣା ପଛର ମାଷ୍ଟର ପ୍ଲାନର ଜଣେ ଓଡ଼ିଆ ବୋଲି ପୋଲିସ କହିଛି। ସମସ୍ତଙ୍କୁ ଗିରଫ ବି କରିଛି ପୋଲିସ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନଭି ମୁମ୍ବାଇ ଜୁଇନଗର ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖା ସୁଡ଼ଙ୍ଗର ଫିଟିଲା ଗୁମର। 20 ଦିନ ପରେ ପର୍ଦ୍ଦାଫାଶ ହେଲା ଧୂର୍ତ୍ତ ଚୋରଙ୍କ କଳାକାରନାମା। ଏମାନେ ହେଉଛନ୍ତି ସେହି ସିନ୍ଧି ଚୋରିର କରିତକର୍ମା ଦୁର୍ବୃତ୍ତମାନେ, ଯେଉଁମାନେ ଲକର ଭିତରେ ପଶି ବୁଲାଇ ଦେଇଥିଲେ କଳାକନା, ଲୁଟି ନେଇଥିଲେ କୋଟି କୋଟି ଟଙ୍କାର ସୁନା ଆଉ ରୂପାର ଗହଣା। ଆଉ ଏହି ଲୁଟତରାଜ ପଛର ମୁଖ୍ୟ ସୂତ୍ରଧର ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଅଞ୍ଜନ ଆନନ୍ଦ ମହାନ୍ତି, ଯିଏ ପ୍ରାୟ 10 ବର୍ଷ ହେଲା ନଭି ମୁମ୍ବାଇର ବିକ୍ରୋଲିରେ ରହି ଲୁଟ୍ର ସାମ୍ରାଜ୍ୟ ବିଛାଇଥିଲା। ପୁଣେ, ଗୁଜରାଟ, କର୍ଣ୍ଣାଟକ ସମେତ ଅନ୍ୟାନ୍ୟ ରାଜ୍ୟରେ ତା ନାଁରେ ରହିଛି ପାଖାପାଖି 200 ମାମଲା। ପୁଣେର ଏରୱାଡ଼ା ଜେଲରେ 7 ବର୍ଷର ସଜା ବି କାଟିଛି। ତେବେ ସୁଡ଼ଙ୍ଗ ଖୋଳି ଏହି ଶାଖାର ଲକର ରୁମ୍ରୁ ଲୁଟିବା ଥିଲା କ୍ୟାରିୟରର ଲାଷ୍ଟ କ୍ରାଇମ୍। କାରଣ ବୟସ୍କ ହୋଇଯାଇଥିବାରୁ ଏଭଳି କାମରୁ ଅବସର ନେବାକୁ ଚାହୁଁଥିଲା ଅଞ୍ଜନ ଆନନ୍ଦ ମହାନ୍ତି ଉରଫ ରଞ୍ଜନ। ଶେଷରେ ଗ୍ୟାଙ୍ଗ ସହ ପୋଲିସ ହାବୁଡ଼ରେ ପଡ଼ିଗଲା ରଞ୍ଜନ।
ये जो मोहंती है, अंजन मोहंती, ये उड़ीसा का रहने वाला है। इनके गैंग लीडर के साथ में ड्राइवर करके भी काम करता है, या कहीं भी घर तोड़ने का रहेगा, ताला तोड़ने का रहेगा, तो इसमें भी ये इन्वॉल्व है।
ମାସେ କି 2 ମାସ ନୁହେଁ, ଅପରେସନ ସମୟ ଥିଲା 5 ମାସ। ପ୍ରଥମେ ବ୍ୟାଙ୍କକୁ ଲାଗି ରହିଥିବା ଦୋକାନ ଘରକୁ ଭଡ଼ାରେ ନେଇ ବ୍ୟାଙ୍କର ଲକର ପର୍ଯ୍ୟନ୍ତ ସୁଡ଼ଙ୍ଗ ଖୋଳିଥିଲା ଏହି ଗ୍ୟାଙ୍ଗ। ଆଉ 237ଟି ଲକର ମଧ୍ୟରୁ 30ଟି ଲକରକୁ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଥିଲେ 3 କୋଟି 43 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଏ ହେଉଛି ସୁନା ଗହଣା ଧରି ଚମ୍ପଟ ମାରିବା ବେଳର ସିସିଟିଭି ଫୁଟେଜ। ଅଭିଯୋଗ ପରେ ଏହାକୁ ଆଧାର କରି ପୋଲିସ 14ଟି ଟିମ୍ ଗଠନ କରିବା ସହ ଆରମ୍ଭ କରିଥିଲା ଧରପଗଡ଼। ଆଉ ଘଟଣାର 20 ଦିନ ପରେ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିଲା ପୋଲିସ।
इन लोगों के पास से अभी तक 5.5 किलो सोना रिकवर किया गया है और 12 लाख कैश रिकवर किया है।
ପୋଲିସ ଏହି ଗ୍ୟାଙ୍ଗଠାରୁ ଲୁଟ୍ ହୋଇଥିବା ସୁନା, ରୂପାର ଗହଣା ଏବଂ ବ୍ୟବହୃତ ଗାଡ଼ିକୁ ଜବତ କରିଛି। ତା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଏହି ଗ୍ୟାଙ୍ଗ ଆଉ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ସେ ନେଇ ମଧ୍ୟ ଖୋଳତାଡ଼ କରୁଛି। ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ।
ଓଡ଼ିଶାକୁ ମହାଝଟକା। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ରୋକଠୋକ ମନା କଲା କେନ୍ଦ୍ର। ରାଜ୍ୟକୁ ଦୋଷ। ଏପଟେ ବିଧାନସଭାରେ ମହାନଦୀ ମୋସନ ଉପରେ ମାରାଥନ ଆଲୋଚନା। ମାଡ଼ି ଆସୁଛି ବଡ଼ ବର୍ଷା। କାଲିଠାରୁ କାଁ ଭାଁ, 8ରୁ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ। ସଜାଗ ସରକାର। ଅମଳ ଧାନ ସାଇତିବାକୁ ଚାଷୀର ପ୍ରାଣମୂର୍ଚ୍ଛା ଉଦ୍ୟମ। ବ୍ରାହ୍ମଣୀ ଦ୍ୱିତୀୟ ସେତୁକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା। ନବୀନଙ୍କ ଚିଠି ପରେ ବ୍ରିଜ୍ ରାଜନୀତିକୁ ଗରମ କଲା ଗଡ଼କରୀଙ୍କ ଜବାବ। ବିଧାନସଭାରେ ମୁହାଁମୁହିଁ ବିଜେଡି ବିଜେପି। ଜୟୀ ରାଜଗୁରୁଙ୍କୁ ନେଇ ଥମୁନି ବିବାଦ। ଶ୍ରାଦ୍ଧ ଦିବସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିଲେ ନବୀନ ପଟ୍ଟନାୟକ। ଦାମଙ୍କ ପ୍ରତିକ୍ରିୟା, ମାନିବିନି। କେଉଁଠି ମୋଡ଼ ନେଲା ଇତିହାସ, ମିଳିଲା ଖିଅ। ବିଏମ୍ସି ଦେୟ ନା ଜିଜିଆ କର, ଏଣିକି ରାଜଧାନୀରେ ଧାରଣା ପାଇଁ ଦୈନିକ ଅତି କମ୍ରେ 500। ବାହାଘର ପ୍ରୋସେସନ ପାଇଁ ପରିମଳ ଦେୟ 5000। ନଭି ମୁମ୍ବାଇରେ ସୁଡ଼ଙ୍ଗ ଖୋଳି ବ୍ୟାଙ୍କ ଲକର ଲୁଟ୍ର ଫିଟିଲା ଗୁମର। 6 ସିନ୍ଧି ଚୋରଙ୍କ ମଧ୍ୟରେ ମାଷ୍ଟର ପ୍ଲାନର ଓଡ଼ିଆ। 5 ମାସ ଧରି ଚାଲିଥିଲା ସିକ୍ରେଟ ମିଶନ। ସମୟ ସରିଛି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।